ମୋବାଇଲ ଅଛି, ଆମେ କରିବୁ। ମୋବାଇଲ ଅଛି, କରିବୁ। ମୋବାଇଲ ଅଛି, ଆମେ କରିବୁ। ଆମେ କଥା ହେଲା ବେଳେ ତମେ କାହିଁ ମୁଣ୍ଡ ପୁରେଇଲ? ଦେଖା, ପ୍ରମାଣ ଦେଖାଅ, କଣ ଶୋଧିଛି କା ମା ଭଉଣୀ ନେଇକି। ଛାଡ, ଛାଡ, ସୋସିଆଲ ମିଡିଆ ଛାଡ, ଛାଡ, ସୋସିଆଲ ମିଡିଆ ଦମ ଅଛି ତ ଛାଡ, ଛାଡ, ସୋସିଆଲ ମିଡିଆ ଛାଡ, ଦମ ଅଛି ତ ଛାଡ। କେତେ ତମ କଥାର ସତ୍ୟତା ମୁଁ ଜାଣିବି। କର। ବାହାର କରନ୍ତୁ, କିଏ କଣ କରିଛି ଦେଖିବେ।
କରିପାରିବେନି ନା?
ହଁ।
ଆପଣ କହିବେ ବୋଲି ସାଙ୍ଗେ ସାଙ୍ଗେ କରିବେନି ନା?
ହଁ। ଆଚ୍ଛା।
ସାର୍, ମତେ ବି ଧକ୍କା ଫକା ମାରି।
ଆଜ୍ଞା?
ମତେ ବି ଧକ୍କା ଫକା ମାରି।
ଆପଣ ସିସିଟିଭି ବାହାର କରିଦିଅନ୍ତୁ। ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ କରିଦେବି।
ବର୍ତ୍ତମାନ ବି ଲାଇଭ ଚାଲିଛି। ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ଆପଣ ପଞ୍ଚାୟତ କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ହଁ। ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର।
ତ ମୁଁ ବିଡିଓ କୁ କହିବି ନା, ମୋ କଥା ଶୁଣୁନାହାନ୍ତି। ମୁଁ ବିଡିଓ କୁ କହିବି ନା।
ଯଦି ବିଡିଓ ସାର୍
ଆଉ କଣ ମୁଁ ଆଇଆଇସି ଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍ ପାଖକୁ।
ବିଡିଓଙ୍କ ସାର ପାଖକୁ ହିଁ କଥା ହବାକୁ ଆସିଥିଲି। ତ ମତେ ଇଣ୍ଟେନ୍ସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଠି ଅଟକେଇଛନ୍ତି। ମତେ କୁହନ୍ତୁ। ହଁ।
ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର।
ତାପରେ ମତେ ପୁଣି କଣ ଅଟକା ହଉଛି, ମୁଁ କିଛି ସାର୍ ଅଟକଉଛନ୍ତି।
କିଏ ଅଟକେଇଲେ? କାଇଁ ନାଇଁ ତ, ଚାଲ ଆସେ।
ଧରିବା କଥା ଯଦି ମତେ ଧରି ଦିଅନ୍ତୁ, ମୁଁ ସାର୍।
ହଁ, କୁହନ୍ତୁ କଣ ଟିକେ।
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ। ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ ମହାକାଳପଡା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସୁଛନ୍ତି ମୁଁ ବି ଜାଣିନି। ଏଠି ଆଉ ମୋ ପାଖେ ଠିଆ ହୁଅ।
ମତେ ମୋର କଣ ଦୋଷ?
କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ତୁର, କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ। ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ। ଆମେ ଯାଇପାରିବୁନୁ, ଆମ କାମ ସରିଯାଇଛି। ଆମେ ଆମର କମ୍ପ୍ଲେନ ଦେଇଦେଇଛୁ, ଆମ କାମ ସରିଯାଇଛି। ଯୋଉଠି ଗଣ୍ଡଗୋଳ ହଉଛନ୍ତି, ଲୋକ ଚଢି ଆସୁଛନ୍ତି ମାଡ଼ଗୋଳ କରିବାକୁ, ସେମାନେ କଣ୍ଟ୍ରୋଲ କରନ୍ତୁ।
ମାରିବାକୁ ସାର୍ ଆସିଛନ୍ତି।
ସେମାନେ ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ ଆଜ୍ଞା। ମୁଁ ପଞ୍ଚାୟତର ସରପଞ୍ଚ, ମୁଁ ପଞ୍ଚାୟତର ସମୂହର ସମସ୍ୟା ନେଇ ଆସିଛି। ଏଇ ବାବୁ ଜଣକ ଜବରଦସ୍ତି କରୁଛନ୍ତି କି ଥାନାକୁ ଚାଲ। କୋଉ ଗ୍ରାଉଣ୍ଡରେ ଥାନାକୁ ନେବେ ଏପର୍ଯ୍ୟନ୍ତ ଉତ୍ତର ଦେଇ ପାରୁନାହାନ୍ତି। କଣ ମତେ ଦେଖାନ୍ତୁ ନା, ଆପଣ କାଗଜ ଦେଖାନ୍ତୁ। ଆପଣ କଥା କହିଲେ ମୁଁ ବି କଥା କହିବି। ମୁଁ କହିବି ଅଛି ଆପଣ ମାରିଛି, ଆପଣ ମତେ ମାରିଛନ୍ତି। ହଁ, ମତେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଆପଣ ମତେ ଡକୁମେଣ୍ଟ ଦେଖାନ୍ତୁ, ମତେ ଡକୁମେଣ୍ଟ ଦେଖାନ୍ତୁ। ମତେ ଆଇନ ମନ୍ତ୍ରୀ ସେ ତାଙ୍କୁ ବି କହୁଛି, ଦେଖନ୍ତୁ ଆପଣ ପୋଲିସ ମାନେ କୋଉ ଭଳିଆ ଆମ ଉପରେ ଜୁଲୁମ କରୁଛନ୍ତି, କୋଉ ଭଳିଆ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇମାନେ ବି ଅଛନ୍ତି। ଏମାନେ ମତେ ବହୁତ ଧମକ ଦେଇ ସାରିଲେଣି, ବହୁତ ଧମକ ଦେଇ ସାରିଲେଣି ଏଇମାନେ ମତେ। ଦେଖନ୍ତୁ, ଟିକେ ଚିହ୍ନନ୍ତୁ।
ଗାଡି ବାଲା।
ଠିକ ଅଛି, ଠିକ ଅଛି, ଆରଟିଓ ବାଲା ନେବେ, ଆପଣ ନେଇପାରିବେନି। ନିଅନ୍ତୁ, ଯଦି ଗାଡିର ଡକୁମେଣ୍ଟ ନାହିଁ ନେବେ। ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି, ଦେଖନ୍ତୁ ଏଠି। ହଁ, ତମେ ଆସି ମତେ ମୋବାଇଲ ମାଗିବ, ମୋବାଇଲ ଦିଅ ମତେ। ମୋ ମୋବାଇଲ ମୁଁ କାହିଁକି ତମକୁ ଦେବି? ହେବା, ମୋ ମୋବାଇଲ ମୁଁ କାହିଁକି ଦେବି କାହାକୁ? ମୋର ଭିଡିଓ କରେ, ମୋର ଯାହା କରୁଛି କରେ। କଣ ଗୁଣ୍ଡା ରାଜ ଚାଲିଛି ଏଠି? ଅଫିସର ରାଜ ଚାଲିଛି ନା କଣ?